वाओ, हो गया, मेरा सफल हो गया, मेरा ଗବେଷଣା ସଫଳ हो गया। ୟାକୁ ଯିଏ ଥରେ ପିଇବା, ସେ ଏ दुनिया का सबसे बड़ा शक्तिमान हो जाएगा। ये ଏତେ ଦିନ ପରେ ମୋର ଗବେଷଣା ସଫଳ हो गया।
ଆହା, କି ବାସ୍ନା! ପୁରା ରସଗୋଲା ତିଆରି ହେଲା ପରି ବାସୁଛି।
ଆଲେ, ମତେ ତ କିଛି ସାପ କିମ୍ବା ବେଙ୍ଗ ମଲିଗଲା ଲୋକ ବାସୁଛି।
ଚୁପ୍, ତୁ କିଛି ଜାଣିନୁ, ଚାଲ ମୋ ସାଙ୍ଗରେ।
ଆଲେ ବାବୁନା, ଜାଣିଲେ।
ଆহ, କି ବାସ୍ନା!
अरे हे लड़का, କିଏ ତୁ? ଏ।
ମୋ ଦେହ କଣ ହେଉଛି? ଟେରୁ, ମୋ ଦେହ କଣ ହଉଛି?
ବାବୁନା, କଣ ହଉଛି?
ବହୁବଲି।
ଅଙ୍କଲ, ଅଙ୍କଲ, ବାବୁନା 25 ଫୁଟ ବଡ ହେଇଯାଇଛି।
ଓରେ ଟେରୁ, କଣ କହୁଛୁ ତୁ? ସେ ପରା ସକାଳୁ 1.5 ଫୁଟିଆ ଥିଲା, ସାଙ୍ଗେ ସାଙ୍ଗେ 25 ଫୁଟ କେମିତି ହେଲା?
କଣ କହିଲୁ ଟେରୁ, ବାବୁନା ବଡ଼ ହେଇଗଲା? ଯାହା ହଉ, ତା ବାପାର ଗୋଟେ ଦୁଃଖ ଗଲା। ଏଥର ଘରକୁ ବୋହୂ ଆସିବ, ନାତି ନାତୁଣୀ ହେବେ। ଯାହା ହଉ, ବାବୁନା ତା ବାପା ଜେଜେ ଡାକ ଶୁଣିବେ, ମୁଁ ଜେଜେମା ଡାକ ଶୁଣିବି।
ଚୁପ୍! ଏ ତୁ ଚାଲିଲୁ ଟେରୁ, ଏ କେଇଠି କଣ ହେଇଛି ଦେଖିବା। ହେଁ, ଆରେ ବାବୁନା, ଏ ଇଏ କଣ ହେଲା? ଏ ତୁ 1.5 ଫୁଟରୁ 25 ଫୁଟ କେମିତି ହେଇଗଲୁ?
ଆଲୋ ଆଲୋ, ମୋ ପୁଅର କଣ ହେଲା ଲୋ?
ଅଙ୍କଲ, ମୁଁ କହୁଛି, ଆମେ ଦି ଜଣ ପ୍ରଫେସର ଘରକୁ ଯାଇଥିଲେ।
ଦେଖ ତମ ପୁଅକୁ, ଆମ ଗାଁର ପ୍ରଫେସର ପାଖକୁ ଯାଇକି କଣ ଗୋଟେ କେମିକାଲ ଖାଇ ଦେଇଛି। ଏଥର ତମ 25 ଫୁଟିଆ ପୁଅ ପାଇଁ 25 ଫୁଟିଆ ଝିଅ ତ ମିଳିବେନି, 25 ଫୁଟିଆ ଗୋଟେ ଅସୁରୁଣୀ ନେଇ ଆସ, ବୁଝିଲ?
ମୋ ପୁଅର କଣ ହେଲା ଲୋ?
ଅଙ୍କଲ, ଚାଲନ୍ତୁ, ଡେରି ନକରି ପ୍ରଫେସର ପାଖକୁ ଯିବା, ସେଇ କିଛି ଉପାୟ ଦେଇପାରିବେ।
ଏ ତୁ ଠିକ କହିଛୁ ଟେରୁ, ପ୍ରଫେସର ପାଖକୁ ଚାଲ, ସେଇ ଆମକୁ କିଛି କହିପାରିବେ ଆଉ।
है, उपाय है। ये इंजेक्शन पिछवाड़े में उसका घुसाया जाएगा, उससे फिर से वो वापस बाबूना हो जाएगा।
ଏ, ହେଲେ ଏତେ ବଡ଼ ଇଞ୍ଜେକ୍ସନ ତାକୁ ଦବା କେମିତି? ହଇରେ ମାରୁଆ, ଏ ତୁ କାହାକୁ ନ ପଚାରିକି ସେ କେମିକାଲ କଣ ପାଇଁ ଖାଇଥିଲୁ? ହେଁ? ହେଁ? ହେଁ?